ମହିଳା ଏସ୍ଆଇଙ୍କ ଛାତିକୁ ମାରିଲେ ଧକ୍କା, ସେଇଠି ଟଳି ପଡ଼ିଲେ ମହିଳା ଏସ୍ଆଇ। ପାଟିରୁ ଗଳଗଳ ହୋଇ ଫେଣ ବାହାରିବା ସହ ଡ୍ୟୁଟି କରୁ କରୁ ଚାଲିଯାଇଛି ମହିଳା ଏସ୍ଆଇଙ୍କ ଜୀବନ। ତେବେ ଏସବୁ କେମିତି ହେଲା, କାହିଁକି ହେଲା, ତାର କାରଣ ଅସ୍ପଷ୍ଟ ଥିବାବେଳେ ମହିଳା ଏସ୍ଆଇଙ୍କ ମୃତ୍ୟୁ ସନ୍ଦେହ ବଢ଼ାଇବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଗତକାଲି ସନ୍ଧ୍ୟା ସମୟରେ ହଠାତ୍ ଆସିଥିଲା ଏକ ଫୋନ୍ କଲ୍। ରାଉରକେଲା ମହାନଗର ନିଗମ ନିକଟ ରିଙ୍ଗ ରୋଡଠାରେ ଗୋଟିଏ ସଡ଼କ ଦୁର୍ଘଟଣା ଘଟିଛି। ଆଉ ଦୁର୍ଘଟଣା ଯୋଗୁଁ ସେଠାରେ ଉତ୍ତେଜନା ଦେଖାଦେଇଛି। ଖବର ପାଇବା ପରେ ଉଦିତ ନଗର ଥାନାର କାର୍ଯ୍ୟରତ ମହିଳା ଏସ୍ଆଇ ତୁରନ୍ତ ଘଟଣାସ୍ଥଳକୁ ବାହାରି ଯାଇଥିଲେ। ଆଉ ସେଠାରେ ଯାଇ ଦେଖିଲା ବେଳକୁ ପରିସ୍ଥିତି ପୁରା ଅସମ୍ଭାଳ। ଆଉ ଡେରି ନକରି ଭିଡ଼କୁ ନିୟନ୍ତ୍ରଣ କରିବାକୁ ଯାଇଥିବା ବେଳେ ହଠାତ୍ ଏସ୍ଆଇ ମ୍ୟାଡାମ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିବା ନେଇ ସୂଚନା ମିଳିଛି। ତାଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ କେଉଁ ପରିସ୍ଥିତିରେ ଏମିତି ଘଟିଲା, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନି। ହଁ ଆଜ୍ଞା, ଏ ହେଉଛନ୍ତି ମହିଳା ଏସ୍ଆଇ ଆଲିସା ନରମୀ ଲୁଗୁନ, ଯାହାଙ୍କର ବୟସ 30 ବର୍ଷ। ତାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଆଲିସାଙ୍କ ମୃତ୍ୟୁକୁ ନେଇ କେହି ମୁହଁ ଖୋଲୁନାହାନ୍ତି। ଅନ୍ୟପଟେ ଘଟଣାସ୍ଥଳରେ କିଛି ଯୁବକଙ୍କ ମାଡ଼ରେ ଏସ୍ଆଇ ମ୍ୟାଡାମଙ୍କ ଛାତିରେ ଶକ୍ତ ଆଘାତ ବାଜିଥିଲା। ଆଉ ସେହି କାରଣରୁ ତାଙ୍କର ଜୀବନ ଚାଲିଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏଥିସହିତ ତାଙ୍କ ମୁହଁରୁ ଫେଣ ବାହାରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକି ସନ୍ଦେହକୁ ଆହୁରି ବଢ଼ାଇ ଦେଉଛି। ଉଦିତ ନଗର ପୋଲିସ ଏସ୍ଆଇ ଲୁଗୁନଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇବା ସହ ଘଟଣାର ତଦନ୍ତ ଜାରି ରଖିଛି। ସେପଟେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିବା ମାରପିଟରେ ବସ୍ ଡ୍ରାଇଭର, କଣ୍ଡକ୍ଟର ସମେତ ଅନ୍ୟ କିଛି ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ଚିକିତ୍ସା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।